ହ୍ୟାପି ଶିବରାତ୍ର।
ଗୋବର ଯାଉଛୁ ସବୁ ଆମେ।
ଆମେ ସମସ୍ତେ ଗୋଗର ଯିବାର ରାସ୍ତାରେ ହିଁ ହେଇଛୁ। ଏବେ ଯିବା ଶୁରୁ କଲୁ, କାହିଁକି ମୋର ପୁଅ କାରରେ ଆଣିକି ପହଞ୍ଚେଇ ଦେଲା ଗୋବର ରାସ୍ତାରେ।
ଗୋବର ମନ୍ଦିର।
ସେଇଠୁ ଆମେ ଯାଉଛୁ।
ଯାଉଛୁ।
ଏଇଠୁ ନଡ଼ିଆ ହେରିକା ବି ବିକ୍ରି ହୁଏ।
ଶିବରାତ୍ର ଆଜି।
ଏଇଠି ପୋଲିଆ ବି ଅଛି ଗୋଟେ। ଏଇଠି ପୋଲିଆ ସୁରୁ ହେବ ବି। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଗୋବର ମନ୍ଦିରରେ, ମନ୍ଦିର ପାଖରେ। କିନ୍ତୁ ଏଇଠି ସବୁ ନଡ଼ିଆ ବିକ୍ରି ହେଉଛି, ନଡ଼ିଆ ବି କିଣିଲୁ। ଆଉ ମନ୍ଦିର ଦେଖନ୍ତୁ।
ଗୋବର ମନ୍ଦିର।
ଗୋବର ମନ୍ଦିର ଏଇଟା। ଏଇଟା ବହୁତ ପ୍ରସିଦ୍ଧ ଅଟେ, ବହୁତ ଦୂର ଦୂରରୁ ଆସନ୍ତି। ଏବେ ସକାଳେ ବହୁତ ଭିଡ଼ ଥିଲା ବୋଲି ଶୁଣିଥିଲି, କିନ୍ତୁ ଏବେ ସନ୍ଧ୍ୟା ଟାଇମ୍ ହେଉଛି, ସନ୍ଧ୍ୟାରେ ଟିକେ ଭିଡ଼ କମିଛି। ଆଉ ଟିକେ ପରେ ଦୀପ ଜାଳିବାକୁ ବହୁତ ଜଣ ଆସିଯିବେ। ଏଇ ସମୟରେ ଟିକେ ଭିଡ଼ କମ୍ ଅଛି। ଆମେ ଭାବିଥିଲୁ ବେଶୀ ଭିଡ଼ ଥିବ କି କ'ଣ, ଭିଡ଼ ନାହିଁ। କିନ୍ତୁ ଅଲଗା ମାନଙ୍କର ପୂଜା ଚାଲିଥିଲା। ପୂଜା ଲାଗି ଟିକେ ଲାଇନରେ ବହୁତ ସମୟ ରହିବାକୁ ପଡ଼ିଲା। ୟାକୁ ଗୋବର ବାବା କୁହାଯାଏ। ଏଇଠି ପୁରା ବହୁତ ବୋଲବମ୍ ସମୟରେ ବହୁତ ଭିଡ଼ ହୁଏ, ବହୁତ ଏମିତି ଭିଡ଼ ହୁଏ। ଆଉ ପାଦ ପକାଇବାକୁ ବି ଜାଗା ନଥାଏ। ଲାଇନରେ ଲାଇନରେ ଖାଲି ଯିବ, ବାହାରିବ। ସେଥିଲାଗି ଆମେ ଉପବାସ କରୁନାହୁଁ, କିନ୍ତୁ ଏ ଶିବରାତ୍ରରେ ଗୋଟେ ଦୀପ ଜାଳିବା ଆଉ ନଡ଼ିଆ ଗୋଟେ ଭାଙ୍ଗିବା ଏ ଭାବିକିରି ଯାଇଛୁ। ଆଉ ସନ୍ଧ୍ୟାବେଳେ ଏଇ ଟାଇମ୍ରେ ଜଣଙ୍କର ପୂଜା ଚାଲିଥିଲା, ସେଥିଲାଗି ଲାଇନରେ ବହୁତ ସମୟ ରହିଲୁ। ଭିତରେ ପୂଜା ଚାଲିଛି ଅଲଗା ମାନଙ୍କର। ଆମ ସାଙ୍ଗରେ ଯେଉଁମାନେ ଯାଇଥିଲେ, ସେମାନେ ବି ଉପବାସ କରୁଛନ୍ତି। ଆଉ ମୁଁ ଉପବାସ କରୁନି। ମୋ ସାଙ୍ଗରେ ଆଉ ଗୋଟେ ଭଉଣୀ ଯାଇଥିଲା, ସେ ବି ଉପବାସ କରୁନାହିଁ। ଆମେ ଦୁଇ ଜଣ କରୁନାହୁଁ ଉପବାସ। କିନ୍ତୁ ମୁଁ ଦିନରେ ଖାଇନାହିଁ, ଖାଲି ନାସ୍ତା କରିଥିଲି। ଆଉ ଆମକୁ ଓମ୍ ଶାନ୍ତି କହିଛନ୍ତି ଉପବାସ ରହିବନି, ସେଥିଲାଗି ମୁଁ ଉପବାସ ରହେନି। ଆମେ କିଛି ହେଲେ ଖାଉ। ଏଇଟା ଗୋବର ବାବାକୁ ଟିକେ ଦେଖେଇବି ଆପଣମାନଙ୍କୁ। ଏଠି ବହୁତ ପ୍ରସିଦ୍ଧ ଅଟେ, ବହୁତ ଦୂର ଦୂରରୁ ଆସନ୍ତି। ଏବେ କାହିଁକି ଆସିନାହାନ୍ତି ମାନେ ଭିଡ଼ ହେଇନି। ଏବେ ବେଦବ୍ୟାସରେ ମେଳା ଚାଲିଛି। ବେଦବ୍ୟାସରେ ବହୁତ ଭିଡ଼ ହେଉଛି। ଏଇ ଶିବରାତ୍ର ସମୟରେ ବହୁତ ସୁରୁ ହୁଏ ବେଦବ୍ୟାସ ମେଳା, ସେଥିଲାଗି ସେଇଠିକି ଯାଆନ୍ତି। ଏଇଠି ଦୀପ ରାତିରେ ଯିଏ ଜାଳିକିରି ଉଜାଗର ବସିବେ, ସେମାନେ ଆସନ୍ତି। ଖାଲି ସନ୍ଧ୍ୟା ସମୟରେ ହବ, ବହୁତ ଭିଡ଼ ହୁଏ। ହୁଏନି ନାହିଁ।